ଆଜି 2019 ମୋଦି ସରକାରଙ୍କ ପ୍ରଥମ ବଜେଟ୍। ଚଳିତ ବର୍ଷର ଆର୍ଥିକ ବଜେଟ୍ ପେଶ ହେବ ଆଜି। ଚଳିତ ବର୍ଷର ପ୍ରଥମ ଆର୍ଥିକ ବଜେଟ୍ ଲୋକସଭାରେ। ବଜେଟ୍ ପେଶ କରିବେ ବିତ୍ତମନ୍ତ୍ରୀ ନିର୍ମଳା ସୀତାରମଣ। ମୋଦି କହିଲେ, 7% ବିକାଶରେ ଚାଲିବ ଦେଶ। ବଜେଟ୍ ପୂର୍ବରୁ କ୍ୟାବିନେଟ୍ ବୈଠକରେ ବଜେଟ୍କୁ ମିଳିଛି ମଞ୍ଜୁରୀ। ଏ ବଜେଟ୍ରେ କୃଷି ଓ କୃଷକଙ୍କ ପାଇଁ ବଡ଼ ଘୋଷଣା। ବୀମା କମ୍ପାନୀକୁ ମଧ୍ୟ ପୁଞ୍ଜି ଖଟାଇବାର ମିଳିଛି ଅଫୁରନ୍ତ ସୁଯୋଗ। ଆର୍ଥିକ ବୃଦ୍ଧି ପାଇଁ ରହିଛି ଯୋଜନା। ରାଜ୍ୟସଭା ପାଇଁ ଆଜି ଦୁଇଟି ସିଟ୍ ପାଇଁ ମତଦାନ। ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ ମତଦାନ। ଏସ୍ ଜୟଶଙ୍କର ଓ ଜେ.ଏମ୍. ଠାକୁର ହେଇଛନ୍ତି ପ୍ରାର୍ଥୀ। କଂଗ୍ରେସ ତରଫରୁ ହ୍ୱିପ୍ ଜାରି। 69 ଜଣ କଂଗ୍ରେସ ଏମ୍ଏଲ୍ଏ ବନାସକାଣ୍ଠା ରିସୋର୍ଟରେ ରହିଥିବାର ସୂଚନା। ଦୁଇଟି ସିଟ୍ ପାଇଁ ଅଲଗା ଅଲଗା ଭୋଟିଂର ବ୍ୟବସ୍ଥା ରହିଛି, ଯାହା ପରବର୍ତ୍ତୀ ଅଧ୍ୟାୟରେ ପ୍ରାର୍ଥୀ ଦୁଇ ଜଣଙ୍କୁ ବୁଝେଇ ଦିଆଯିବ ବୋଲି ସୂଚନା ମିଳିଛି। ଏବେ ସାଂସଦଙ୍କ ପାଇଁ ରହିଛି ମୋଦି ମନ୍ତ୍ରର ନୂଆ ପ୍ରସ୍ତାବ। 40 ବର୍ଷରୁ ଉର୍ଦ୍ଧ୍ୱ ସାଂସଦଙ୍କ ପାଇଁ ମୋଦି ଦେଇଛନ୍ତି ପ୍ରସ୍ତାବ। ଯୋଗ ମାଧ୍ୟମରେ ହୋଇପାରିବେ ସାଂସଦମାନେ ଫିଟ୍। ମୋଦିଙ୍କ ମନ୍ତ୍ରରେ ସମସ୍ତେ ସାମିଲ। ସରେଣ୍ଡର ପରେ ଗିରଫ ହେଲେ କଂଗ୍ରେସ ବିଧାୟକ ନୀତିଶ ରାଣେ। ମହାରାଷ୍ଟ୍ରରେ ଜଣେ ଇଞ୍ଜିନିୟରଙ୍କୁ କାଦୁଅ ଫୋପାଡ଼ିବାକୁ ଉତ୍ସାହିତ କରିଥିବାରେ ଅଭିଯୋଗ। ଅମିତ ଶାହାଙ୍କ ଧର୍ମନିରପେକ୍ଷତା ଉପରେ ବିଚାର। ସାଂସଦଙ୍କୁ ବୁଝେଇଲେ ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ଧର୍ମର ଅର୍ଥ ରିଲିଜିଅନ ନୁହଁ, ଧର୍ମ କର୍ମ ଓ ଦାୟିତ୍ୱ। ଆଧାର ସଂଶୋଧନ ବିଲ୍କୁ ଲୋକସଭାରେ ମିଳିଛି ମଞ୍ଜୁରୀ। କୌଣସି ବାହ୍ୟ କମ୍ପାନୀକୁ ଯିବ ନାହିଁ ଆଧାର ସୂଚନା। ଅନ୍ତର୍ଜାତୀୟ କୋର୍ଟରେ କୁଳଭୂଷଣଙ୍କ ବିଚାର ପ୍ରକ୍ରିୟା ଜାରି। 17 ଜୁଲାଇରେ କୁଳଭୂଷଣ ମାମଲାର ରାୟ ପ୍ରକାଶ ପାଇବ। ପାକିସ୍ତାନ ତରଫରୁ କୁଳଭୂଷଣଙ୍କୁ ଗୋଇନ୍ଦାଗିରି କରୁଥିବାର ଅଭିଯୋଗ ପାଇଁ ଦିଆଯାଇଥିଲା ଦଣ୍ଡ। ପରେ କୁଳଭୂଷଣଙ୍କୁ ନେଇ ଅନ୍ତର୍ଜାତୀୟ କୋର୍ଟରେ ଆରମ୍ଭ ହୋଇଛି ବିଚାର। ତେବେ 17 ଜୁଲାଇରେ କୁଳଭୂଷଣଙ୍କ ମାମଲାର ରାୟ ପ୍ରକାଶ ପାଇବ ବୋଲି ଅନ୍ତର୍ଜାତୀୟ କୋର୍ଟ ତରଫରୁ ପ୍ରକାଶ। ବିଦେଶ ମନ୍ତ୍ରଣାଳୟର ପୁଣି ପାକିସ୍ତାନ କାର୍ଯ୍ୟକଳାପକୁ ନେଇ ବଡ଼ ବୟାନ। ଆତଙ୍କବାଦୀ ମାମଲାରେ ପାକିସ୍ତାନ ଭାରତ ସହ ବିଶ୍ୱାସଘାତକତା କରୁଛି ବୋଲି ମତ ଦେଇଛି ବିଦେଶ ମନ୍ତ୍ରଣାଳୟ। ଦାଉଦ କେଉଁଠି ଏହା ସମସ୍ତଙ୍କୁ ଜଣା ବୋଲି ମଧ୍ୟ ଅଭିଯୋଗ କରିଛି ବିଦେଶ ମନ୍ତ୍ରଣାଳୟ। ପୁଣି ଜୟ ଶ୍ରୀରାମ ଗୁଞ୍ଜରଣ କୋଲକାତାରେ। ମମତା ବାନାର୍ଜୀଙ୍କ ସାମ୍ନାରେ ଜୟ ଶ୍ରୀରାମର ନାରା। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ କଣ୍ଠରେ ଜୟ ଶ୍ରୀରାମଙ୍କ ଉଚ୍ଚାରଣ। କିନ୍ତୁ ପୂର୍ବପରି ଏଥର ମମତା ଉଗ୍ର ନ ହୋଇ ଏହାକୁ ଶାନ୍ତ ଭାବରେ ଗ୍ରହଣ କରିଥିବାର ସୂଚନା। କୃଷ୍ଣମୃଗ ଶିକାରରେ ସଲମାନଙ୍କ ପେଶକି ହୋଇନାହିଁ ଯୋଧପୁର କୋର୍ଟରେ। ଏହି କାରଣ ପାଇଁ ଯୋଧପୁର କୋର୍ଟ ସଲମାନଙ୍କ ଉପରେ ନିଜର ଅସନ୍ତୋଷ ଜାହିର କରିଛନ୍ତି। କୋର୍ଟରେ ପେଶ ନହେଲେ ଜମାନତ ମିଳିବ ନାହିଁ ବୋଲି ମଧ୍ୟ ଯୋଧପୁର କୋର୍ଟ ସଲମାନଙ୍କୁ ଦେଇଛନ୍ତି ଚରମ ଚେତାବନୀ। 27 ସେପ୍ଟେମ୍ବରରେ ପରବର୍ତ୍ତୀ ଶୁଣାଣି ପାଇଁ ସଲମାନଙ୍କୁ ପେଶ ହେବାକୁ ପଡ଼ିବ। ଏଥିପାଇଁ ମିଳିଛି ସଲମାନଙ୍କୁ ନୋଟିସ୍। କଠୁଆ ଗ୍ୟାଙ୍ଗରେପ୍ର ଚାରି ଦୋଷୀ ଆଜି ହାଇକୋର୍ଟରେ ପେଶ। ବିଶେଷ କୋର୍ଟ ଦେଇଥିବା ଦଣ୍ଡାଦେଶ ବିରୁଦ୍ଧରେ ସେମାନେ ଅପିଲ କରିଥିଲେ ହାଇକୋର୍ଟରେ। ତେବେ ଏହି ଚାରିଜଣ ଦୋଷୀ ଆଜି ପେଶକି ହୋଇଛନ୍ତି ହାଇକୋର୍ଟରେ। ମହାସମାରୋହରେ ଚଳିତ ବର୍ଷର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଶ୍ରୀକ୍ଷେତ୍ରରେ ସମାପିତ। 2 ଘଣ୍ଟା ପୂର୍ବରୁ ହୋଇଛି ରଥଟଣା, ସହଳ ବଢ଼ିଛି ନୀତି। ଜନସମୁଦ୍ର ପାଲଟିଥିଲା ବଡ଼ଦାଣ୍ଡ। ପ୍ରାୟ 8 ଲକ୍ଷ ଶ୍ରଦ୍ଧାଳୁଙ୍କର ଶ୍ରୀଜୀଉ ଦର୍ଶନ। ପାଟକୁରା ନିର୍ବାଚନ ନେଇ ରାଜନୀତି ଜୋର ଧରିଲା। ଇଲେକ୍ସନ କମିଶନର କହିଲେ, 20 ଜୁଲାଇରେ ହେବ ଭୋଟ ଗ୍ରହଣ। 20 ଜୁଲାଇରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ 24 ଜୁଲାଇରେ ଭୋଟ ଗଣତି କାର୍ଯ୍ୟକ୍ରମ ସମାପିତ ହେବ। ଏଥିସହ 26 ଜୁଲାଇରେ ସମସ୍ତ ନିର୍ବାଚନ ପ୍ରକ୍ରିୟା ସରିବ ବୋଲି ଇଲେକ୍ସନ କମିଶନର ଦେଇଛନ୍ତି ସୂଚନା। ଫନି ପାଇଁ ଘୁଞ୍ଚିଥିବା ପାଟକୁରା ନିର୍ବାଚନ ଏଥର ଜୁଲାଇ 20ରେ ହେବା ପାଇଁ ସ୍ଥିରୀକୃତ। କଥା ରଖିଲେ କୋହଲି। ବିଶ୍ୱକପ୍ର ସବୁଠୁ ବଡ଼ ଫ୍ୟାନ୍ 84 ବର୍ଷ ବୟସ୍କା ଚାରୁଲତାଙ୍କୁ ଅବଶିଷ୍ଟ ମ୍ୟାଚ୍ ପାଇଁ ଦେଲେ ଟିକଟ। ବାଂଲାଦେଶ ବିପକ୍ଷରେ ମ୍ୟାଚ୍ ଜିତି ଭାରତ ସେମିଫାଇନାଲର ଦାବିଦାର ପାଲଟିଥିବା ବେଳେ ଚର୍ଚ୍ଚାକୁ ଆସିଥିଲେ ଚାରୁଲତା। ଆଜି ବାଂଲାଦେଶ ଓ ପାକିସ୍ତାନର ମ୍ୟାଚ୍। ପାକିସ୍ତାନର ସେମିଫାଇନାଲର ଆଶା ସୂତାଖିଅରେ। ଏପଟେ ଗତକାଲି ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ର ଆଫଗାନିସ୍ତାନ ବିପକ୍ଷରେ ବିଜୟ। ସାନ୍ତ୍ୱନା ବିଜୟ ସହ ୱେଷ୍ଟଇଣ୍ଡିଜ୍ ବିଶ୍ୱକପ୍ରୁ ବାହାର। ରାଜଧାନୀରେ ମୌସୁମୀ ସକ୍ରିୟ। ସ୍ଥାନେ ସ୍ଥାନେ ଭାରୀ ବର୍ଷା କରୁଛି ବେହାଲ। ଏପଟେ ଡ୍ରେନେଜ ବ୍ୟବସ୍ଥା ପାଇଁ ଚିନ୍ତାରେ ସରକାରୀ କଳ। ଆଗାମୀ ଦିନରେ ଭାରୀ ବର୍ଷା ବେହାଲ କରିବ ରାଜଧାନୀର ଅନେକ ଅଞ୍ଚଳକୁ। ପାଣି ଜମା ସହ ସର୍ପଦଂଶନର ଭୟ ଗ୍ରାସିଛି ରାଜଧାନୀବାସୀଙ୍କୁ।